କଥା ଦେଇ କଥା ରଖୁଛନ୍ତି ଲୋକଙ୍କ ସରକାର। ପୂରଣ ହେଉଛି ପକ୍କା ଘର ଆଶା। ମୁଣ୍ଡକୁ ଛାତ ଯୋଗାଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆର୍ଥିକ ଅନଗ୍ରସର ଓ ନିମ୍ନ ଆୟବର୍ଗଙ୍କୁ ମିଳୁଛି ପକ୍କା ଘର।
ବହୁତ ଖୁସି ଆଜ୍ଞା। ମା ମାଣିକେଶ୍ୱରୀଙ୍କ ଦୟାରୁ ମୁଇଁ ସରକାର ତରଫରୁ ଗୋଟେ ଘର ପାଇଲି। ମାନ୍ୟବର ମୋହନ ଚରଣ ମାଝୀ ଆମକେ ଘର ଗୋଟେ ଦେଲେ। ଭବାନୀପାଟଣା ଆସିଥିଲେ ଆମର ମୋହନ ସାର୍। 30 ତାରିଖ ମାର୍ଚ୍ଚ ମାସର 2025 ମସିହାରେ ଆମକେ ତାଙ୍କର ନିଜର ହାତରୁ ଷ୍ଟେଜ୍ ପ୍ରୋଗ୍ରାମରେ ଆମକେ ଦେଇଥିଲେ ଆଜ୍ଞା। ଦୋକାନ ଗୋଟେ ଖୋଲିଛେ ଆଜ୍ଞା, ତେଜରାଜ ଦୋକାନ। ବହୁତ ଛୋଟିଆ ଦୋକାନ ବୋଲେ ଚଲେ ଆଜ୍ଞା, କିନ୍ତୁ କାଁ କରବେ, ହେନେ ତ ଦିନକେ 200 ଟଙ୍କା ବି ଇନକମ୍ ନେଇ ହେବାର ସାଙ୍ଗେ ସମାନ। ତେଣୁକରି ଯାହା ବି ହଉ, ସରକାର ସହାୟତା ଦେଲେ ବୋଲିକିରି ଆମେ ଘର ଗୋଟେ ତିଆରି କରିପାରିଲୁ।
ବାସନ୍ତୀ ସିଂ। ମୁଁ ଏକ ବିଧବା ସ୍ତ୍ରୀ ଲୋକଟିଏ। ଅଯୋଧ୍ୟା ଗ୍ରାମ ପଞ୍ଚାୟତ ମୋ ଘର। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟିଏ ପାଇଅଛି ଓ ସମ୍ପୂର୍ଣ୍ଣ ଘରଟିଏ ବି କରିଅଛି। ସମ୍ପୂର୍ଣ୍ଣ ତା ହାତେ ପଇସାଟିଏ ବି ପାଇଅଛି। ଘରଟିଏ ପାଇଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରୁଛନ୍ତି ଲୋକଙ୍କ ସରକାର। ପୂର୍ବୋଦୟରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେଇଥିବା ପ୍ରତିଟି ପ୍ରତିଶ୍ରୁତିକୁ ସାକାର କରୁଛନ୍ତି ଲୋକଙ୍କ ସରକାର।